ସବୁଆଡ଼େ ବାଜିଲାଣି ନିର୍ବାଚନୀ ବିଗୁଲ। ଶୀର୍ଷ ନେତୃତ୍ୱଙ୍କ ଆସ୍ଥା ଭାଜନ ହେବା ପାଇଁ ଆଶ୍ରାଇ କଲେଣି ପ୍ରୟାସ। ଏହାରି ମଧ୍ୟରେ କେନ୍ଦ୍ର ବିଜେପି ଲୋକସଭା ନିର୍ବାଚନ ପାଇଁ 18ଟି ରାଜ୍ୟର 195 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଏହି ତାଲିକାରେ ଦେଶର ପ୍ରମୁଖ ପୁରୁଖା ନେତାଙ୍କ ନାମ ରହିଥିବା ବେଳେ ସେମାନଙ୍କ ମଧ୍ୟରେ ଖୋଦ୍ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଦେଶର ଅନ୍ୟ ଟାଣୁଆ ନେତାମାନେ। କିନ୍ତୁ ପ୍ରକାଶିତ ତାଲିକାରେ ଓଡ଼ିଶା ରାଜ୍ୟକୁ ବାଦ୍ ଦେଇଛି ଦଳ। ଅର୍ଥାତ୍ ଭାଜପା ଏପର୍ଯ୍ୟନ୍ତ ଓଡ଼ିଶାର ଗୋଟିଏ ବି ପ୍ରାର୍ଥୀଙ୍କ ନାମ ଘୋଷଣା କରିନାହିଁ। ଏହାକୁ ନେଇ ରାଜ୍ୟ ବିଜେପି ନେତାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କିଛିଦିନ ହେବ ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଥିଲା ମେଣ୍ଟ ନିର୍ବାଚନ। ଓଡ଼ିଶାର ଶାସକ ଦଳ ବିଜେଡି ଓ କେନ୍ଦ୍ର ବିଜେପି ମଧ୍ୟରେ ମେଣ୍ଟ ହେବ ବୋଲି ପ୍ରଥମ ପର୍ଯ୍ୟାୟରେ ଓଡ଼ିଶା ରାଜ୍ୟକୁ ବାଦ୍ ଦେଇଛି କି ବିଜେପି? ବର୍ତ୍ତମାନ ଏହିପରି ପ୍ରଶ୍ନ ରାଜ୍ୟ ବିଜେପି ନେତାଙ୍କ ମନରେ ସୃଷ୍ଟି ହୋଇଛି। କିନ୍ତୁ ସେପଟେ ଆଉ ଏକ ବଡ଼ ଘଟଣାକୁ ନେଇ ରାଜ୍ୟ ବିଜେପିର ହୋସ୍ ଉଡ଼ିଯାଇଛି। ତାହା ହେଉଛି, ବିଜେପି ବର୍ତ୍ତମାନ ମୋଟ 18ଟି ରାଜ୍ୟର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏଥିମଧ୍ୟରେ ପ୍ରାର୍ଥୀ ଘୋଷଣା କରାଯାଇନଥିବା ରାଜ୍ୟଗୁଡ଼ିକ ହେଉଛନ୍ତି ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କର୍ଣ୍ଣାଟକ, ବିହାର ଏବଂ ଓଡ଼ିଶା। ଏହିସବୁ ରାଜ୍ୟରେ ବିଜେପି ସରକାରରେ ନାହିଁ। ତେଣୁ ଏହି ରାଜ୍ୟଗୁଡ଼ିକରେ ମେଣ୍ଟ କରିବା ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିନାହିଁ ବୋଲି ଚର୍ଚ୍ଚା ଜୋର ଧରିଛି। ଏହି ରାଜ୍ୟଗୁଡ଼ିକ ସରକାରରେ ଥିବା ପ୍ରାୟ ସବୁ ଦଳ ଏନ୍ଡିଏରେ ସାମିଲ ଅଛନ୍ତି। କିନ୍ତୁ ଓଡ଼ିଶା ପରି କେତୋଟି ରାଜ୍ୟ ଏନ୍ଡିଏରେ ସାମିଲ ନାହାନ୍ତି। ଏହାପରେ ମଧ୍ୟ ଏମାନେ କେନ୍ଦ୍ର ସରକାରଙ୍କ କାର୍ଯ୍ୟଧାରାକୁ ସମର୍ଥନ ଦେଇ ଆସୁଛନ୍ତି। ରାଷ୍ଟ୍ରୀୟ ବିଜେପି ଏହିସବୁ ରାଜ୍ୟର ସରକାରଙ୍କ ସହ ମେଣ୍ଟ କରି ନିର୍ବାଚନ ଲଢ଼ିବ ବୋଲି ବିଭିନ୍ନ ରାଜନୈତିକ ମହଲରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।